ନମସ୍କାର ବନ୍ଧୁଗଣ, PK study IQ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କର ପୁଣି ଏକ ଡିଷ୍ଟ୍ରିକ୍ଟ କୋର୍ଟର ଭେକେନ୍ସି ଆସିଛି। ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟ କୋର୍ଟର? ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଗଜପତି, ଆପଣ ଗଜପତି ଜିଲ୍ଲାରେ ଭେକେନ୍ସି ଆସିଛି। ଦେଖନ୍ତୁ, ଏଇଟା ସେମାନଙ୍କର ଅଫିସିଆଲ ନୋଟିଫିକେସନ୍। ଆପଣ ଦେଖନ୍ତୁ, ଏଠି ଯିବେ, ଆପଣଙ୍କର ରିକ୍ରୁଟମେଣ୍ଟ ସେକ୍ସନକୁ ଯାଇକି ଆପଣ ଏଇଟା କ୍ଲିକ୍ କଲେ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, application for filling of the post of junior clerk cum copyist, junior typist, stenographer grade 3 and driver post ବି ଆସିଛି। ତ କ'ଣ କ'ଣ ଡିଟେଲ୍ସ ରହିଛି, ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଥିବେ, ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏଭଳି ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ, ଆପଣ ସେୟାର ବି କରନ୍ତୁ। ବହୁତ ବହୁତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମିନେସନ୍ର, ଯେଉଁମାନେ ଆପଣଙ୍କର ଭାଇ ଭଉଣୀମାନେ, ସେମାନଙ୍କୁ ବହୁତ ସୁବିଧା ହେବ। ଏବଂ ମୁଁ ଏଇ PDF link ଏବଂ ୱେବସାଇଟ୍ ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ ତଳେ ଦେଇଦେବି, ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଡାଇରେକ୍ଟ ଆପଣ ପାଇପାରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା ଫୁଲ୍ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, ଏଇଟା ହେଉଛି ସେମାନଙ୍କର official notification, Office of the District Judge, Gajapati, Paralakhemundi ତରଫରୁ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଡେଟ୍ ଯାଉଛି 9 ଜୁଲାଇ 2021। ଦେଖନ୍ତୁ, application for junior clerk cum copyist, junior typist, stenographer grade 3। ଆପଣଙ୍କର ଦରମା ଦେଖିପାରୁଥିବେ, 19,900ରୁ 63,200, ଲେଭେଲ୍ 4 ଦରମା ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଟାଇପିଷ୍ଟ ମାନଙ୍କ ପାଇଁ। ଏବଂ ଉଣେଇଶ ଏବଂ ଦେଖନ୍ତୁ, ଏଇଟା ବି ଟାଇପିଷ୍ଟ ପାଇଁ। ଏବଂ ଦେଖନ୍ତୁ, 25,500 ଟୁ ଆପଣଙ୍କର 81,800, 81,100 ଆପଣଙ୍କର ହେଉଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ। ତ ଫୁଲ୍ ଡିଟେଲ୍ ନୋଟିଫିକେସନ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ଡିସ୍କସନ୍ କରିବା କ'ଣ କ'ଣ ଭେକେନ୍ସି, କେତେଟା ପୋଷ୍ଟ, କ'ଣ ଭେକେନ୍ସି ଆସିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ଏଇଟା। ଆପଣଙ୍କର ଜେନେରାଲରେ ଆସିଛି ତିନିଟା ପୋଷ୍ଟ, ଓମେନ୍ ପାଇଁ ଗୋଟେ ରିଜର୍ଭେସନ୍ ଅଛି, SEBC ପାଇଁ ଗୋଟେ ପୋଷ୍ଟ, SC ପାଇଁ ଗୋଟେ ପୋଷ୍ଟ ଏବଂ ST ପାଇଁ ଆପଣଙ୍କର ତିନିଟା ପୋଷ୍ଟ, ଓମେନ୍ ପାଇଁ ଗୋଟେ ରିଜର୍ଭେସନ୍ ଅଛି। ଟୋଟାଲ୍ ହେଉଛି ଆପଣଙ୍କର ଆଠଟା ପୋଷ୍ଟ। ଆପଣଙ୍କର ଏଠି ଜୁନିୟର ଟାଇପିଷ୍ଟ ଅଛି, ଗ୍ରୁପ୍ ସି, ଜେନେରାଲ ଦୁଇଟା ପୋଷ୍ଟ, SEBCରେ ଗୋଟେ ପୋଷ୍ଟ, STରେ ଗୋଟେ ପୋଷ୍ଟ, ଟୋଟାଲ୍ ଆପଣଙ୍କର ଚାରିଟା ପୋଷ୍ଟ ଅଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣଙ୍କର ଅଛି ଗୋଟେ ସିରେ ଆପଣଙ୍କର ଦେଖନ୍ତୁ ଗୋଟେ ପୋଷ୍ଟ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଜେନେରାଲ ଓମେନ୍ରେ ଗୋଟେ ପୋଷ୍ଟ ଅଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ, SCରେ ଆପଣଙ୍କର ଗୋଟେ ପୋଷ୍ଟ ଅଛି, ଆପଣ STରେ ଗୋଟେ ପୋଷ୍ଟ, ଟୋଟାଲ୍ ଆପଣଙ୍କର ତିନିଟା ପୋଷ୍ଟ ଅଛି। ଡ୍ରାଇଭର ଦେଖନ୍ତୁ, ସେଭଳି ଡ୍ରାଇଭର ଆପଣ ଓନ୍ଲି ଜେନେରାଲ ଗୋଟେ ପୋଷ୍ଟ ଅଛି, ଟୋଟାଲ୍ ଆପଣ ଗୋଟେ ପୋଷ୍ଟ ଅଛି। ଦେଖନ୍ତୁ, ଏଇ ଏକ୍ଜାମିନେସନ୍ ପାଇଁ ଆପଣ ନିଜର ଏଲିଜିବିଲିଟି କେମିତି ଚେକ୍ କରିବେ? ଦେଖନ୍ତୁ, ଆପଣ ସିଟିଜେନସିପ୍ ଅଫ୍ ଇଣ୍ଡିଆ ହେଇଥିବେ, ଆପଣଙ୍କର +2 ପାସ୍ ହେଇଥିବେ, ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଥିବା ଦରକାର, ଆପଣଙ୍କର DCA certificate ଥିବା ଦରକାର, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା PGDCA certificate ଥିଲେ ବି ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ବିଲୋ ଆପଣଙ୍କର 18 ବର୍ଷରୁ ତଳକୁ ହେଇନଥିବେ କିମ୍ବା 32 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବେ। ଆପଣ 10/8/2021 ସୁଦ୍ଧା ଆପଣଙ୍କ date of birth calculation କରିବେ। ଏବଂ SC, ST, ଆପଣଙ୍କର SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ସେମାନଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କର ଅଛି, ସେଇଠି ଆପଣଙ୍କର ଡିଟେଲ୍ସ ପଢ଼ିପାରିବେ। ଏବଂ ଏଠି ଅଛି ଆପଣଙ୍କର ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ, ଆପଣ ସପ୍ତମ ME କ୍ଲାସ୍ରେ ଆପଣଙ୍କର ଓଡ଼ିଆ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଥିବ ଏବଂ ଗୁଡ୍ କ୍ୟାରେକ୍ଟର ହେଇଥିବ, ଆପଣ ଏଠି ଡିଟେଲ୍ସ ଦେଖିପାରିବେ ସବୁକିଛି। ଦେଖନ୍ତୁ, ଆପଣଙ୍କର କ୍ଲରିକାଲ ଏବଂ ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର କ୍ରାଇଟେରିଆ ସେମ୍, କିନ୍ତୁ ଏଠି ଡିଫରେନ୍ସ କ'ଣ ଅଛି? ଦେଖନ୍ତୁ, ଆପଣଙ୍କର ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ ତ ଆପଣଙ୍କର ମିନିମମ୍ ସ୍ପିଡ଼ ଆପଣଙ୍କର ଥିବା ଦରକାର 40 ୱାର୍ଡ଼ ପର୍ ମିନିଟ୍ ଟାଇପ୍ ରାଇଟରରେ ଆପଣଙ୍କର ଥିବା ଦରକାର। ସେପରି ଆପଣ ଡିସ୍କସନ୍ କରିବେ ଆପଣଙ୍କର ଷ୍ଟେନୋଗ୍ରାଫର କ'ଣ ଥିବା ଦରକାର। ଷ୍ଟେନୋଗ୍ରାଫର ଆପଣଙ୍କର ମିନିମମ୍ 80 ପର ୱାର୍ଡ଼ ଆପଣଙ୍କର ଏବଂ 40 ପର ୱାର୍ଡ଼ ମିନିମମ୍ ଆପଣ ଟାଇପ୍ ରାଇଟର ଆପଣ ଥିବା ଦରକାର। ସର୍ଟ ହ୍ୟାଣ୍ଡ ରାଇଟିଂ ଆପଣଙ୍କର 80 ପର ୱାର୍ଡ଼ ମିନିଟ୍ ଥିବା ଦରକାର ଏବଂ ଟାଇପ୍ ରାଇଟର ଆପଣଙ୍କର 40 ସ୍ପିଡ଼ ଥିବା ଦରକାର। ଏଇଟା ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ମାନଙ୍କର ଏଲିଜିବିଲିଟି। ସେପରି ଆପଣଙ୍କର ଡ୍ରାଇଭର ମାନଙ୍କର କ'ଣ କ'ଣ ଏଲିଜିବିଲିଟି ରହିଛି ଦେଖନ୍ତୁ। In order to eligible competitive examination under rule government, ଆପଣଙ୍କର ଲାଇଟ୍ ମୋଟର ଭେହିକିଲ୍ ଲାଇସେନ୍ସ ଥିବା ଦରକାର ଗ୍ରୁପ୍ ସି ବାଲାଙ୍କର ଏବଂ ସିଟିଜେନସିପ୍ ଅଫ୍ ଇଣ୍ଡିଆ ଥିବା ଦରକାର। ଆପଣଙ୍କର ଆଟେନ୍ 21 ଇୟର୍ସ, ଆପଣଙ୍କର 21 ବର୍ଷରୁ ଅଧିକ ଉର୍ଦ୍ଧ୍ୱ ହେବା ଦରକାର। ଆପଣ 18 ବର୍ଷ ନୁହେଁ, 21 ବର୍ଷରୁ ଉର୍ଦ୍ଧ୍ୱ ଥିଲେ ହିଁ ଆପ୍ଲାଏ କରିପାରିବେ ଡ୍ରାଇଭର ପାଇଁ। ଦେଖନ୍ତୁ, ଆପଣଙ୍କ ଏଠି ହାୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍, ଯେଉଁ +2ର ଆପଣଙ୍କ ସାର୍ଟିଫିକେଟ୍ ଥିବା ଦରକାର ଏବଂ a valid driving licence for motor vehicle, ଆପଣଙ୍କ ମୋଟର ଭେହିକିଲ୍ ଫୋର୍ ହ୍ୱିଲର ଆପଣଙ୍କର ଭ୍ୟାଲିଡ୍ ଲାଇସେନ୍ସ ଥିବା ଦରକାର। ଆପଣ ନଲେଜ୍ ଥିବା ଦରକାର ମୋଟର ଆପଣଙ୍କର ଗାଡ଼ି ଉପରେ, ମେକାନିଜିମ୍ ଉପରେ କିଛି ନଲେଜ୍ ଥିବା ଦରକାର ଏବଂ experience of driving a motor car for ଆପଣଙ୍କ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ମିନିମମ୍। ତ ସିଏ ଗଲା ଆପଣଙ୍କର ଏଲିଜିବିଲିଟି। ଏବଂ ଦେଖନ୍ତୁ, ଆପଣ ଫିସ୍ କେତେ ଲାଗିବ, କେତେ କ'ଣ ଆପଣଙ୍କର ଫିସ୍ ଲାଗିବ। ଦେଖନ୍ତୁ, ଆପଣ ଟୋଟାଲ୍ ମୋଟ 100 ଟଙ୍କା ଆପଣଙ୍କର ଫିସ୍ ଲାଗିବ।
ତ ଆପଣ ଟ୍ରେଜେରୀ ଚାଲାଣ କରିବେ। ଦେଖନ୍ତୁ, 0070 other administrative service 1 administrative justice। ଏଇ ଆପଣଙ୍କର ଆଡ୍ରେସ୍ ମୁଁ ଏଠି ଆପଣଙ୍କୁ ଭିଡ଼ିଓ ପଜ୍ କରିକି ଆପଣଙ୍କ ଆଡ୍ରେସ୍ ନୋଟ୍ କରିବେ କିମ୍ବା ଆପଣଙ୍କ ନୋଟିଫିକେସନ୍ରେ ଯାଇକି ଆପଣଙ୍କର ଆଡ୍ରେସ୍ ନୋଟ୍ କରି ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଯାଇକି ଆପଣଙ୍କର ଟ୍ରେଜେରୀ ଚାଲାଣ ଫର୍ମ ମାଗିକି ଆପଣଙ୍କର ଏଇ ଆଡ୍ରେସ୍ ଫିଲ୍ଅପ୍ କରିକି ଏବଂ 100 ଟଙ୍କା ଡିପୋଜିଟ୍ କରିକି ଅରିଜିନାଲ୍ ଟ୍ରେଜେରୀ ଚାଲାଣ ଆପଣ ଏଇ ଡକୁମେଣ୍ଟ ସହିତ ପଠାଇବେ। ଇଏ ତାର ରହିଲା ଆଡ୍ରେସ୍, ଡିଟେଲ୍ ଆଡ୍ରେସ୍ ଆପଣ ପଢ଼ିପାରିବେ ଏଠି। ଦେଖନ୍ତୁ, ଇଏ ଡିସ୍କସନ୍ କରିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଏକ୍ଜାମ୍ କେମିତି ସେମାନେ କଣ୍ଡକ୍ଟ କରିବେ। ଦେଖନ୍ତୁ, ଏଠି ହେଉଛି ଜୁନିୟର କମ୍ କପିଷ୍ଟ ପାଇଁ ପାର୍ଟ ୱାନ୍ରେ ସେମାନଙ୍କର ସବଜେକ୍ଟ ହେଉଛି ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ। ଦେଖନ୍ତୁ, ମୁଁ ଆପଣଙ୍କୁ ଜେନେରାଲ ନଲେଜ, ଇଂଲିଶ ଏବଂ ମ୍ୟାଥମେଟିକ୍ସର କ୍ଲାସେସ୍ କରେଇବି ଏବଂ ଜେନେରାଲ ନଲେଜର ଦୁଇଟା ଭିଡ଼ିଓ ଆପଣଙ୍କର ଅଲରେଡ଼ି ପଢ଼ି ସାରିଲାଣି, ଆପଣ ଦେଖିପାରିବେ, ମୋ ଲିଙ୍କ୍ ଦେଇଦେବି ତଳେ ଡିସ୍କ୍ରିପସନ୍ରେ। ତ ଦେଖନ୍ତୁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ, ଏ ଯେଉଁ ଏକ୍ଜାମିନେସନ୍ ପ୍ରିଭିୟସ୍ ଇୟର୍ ଆସିଥିଲା ଏବଂ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଆପଣଙ୍କୁ କରେଇବି, ଆପଣ ୱରି ହେବେନି। ଏବଂ କମେଣ୍ଟରେ ଲେଖିବେ, ସାର୍, ମୋ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ମୋତେ ଦରକାର। ତ ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି କରେଇବି 2017 ମସିହାର, 2020, 19 ମସିହାର। ଟୋଟାଲ୍ ଦେଖନ୍ତୁ, 100 ମାର୍କ, 100 ମାର୍କ, 100 ମାର୍କ, 300 ମାର୍କର ଏକ୍ଜାମିନେସନ୍ ହେବ। ଆପଣଙ୍କର ଇଂଲିଶରେ 2 ଘଣ୍ଟା ଦିଆଯିବ, ଆରିଥମେଟିକ୍ରେ ଆପଣଙ୍କର ଘଣ୍ଟାଏ ଦିଆଯିବ ଏବଂ ଜେନେରାଲ ନଲେଜ ଆପଣଙ୍କର ଘଣ୍ଟାଏ ଦିଆଯିବ। ସବୁ ଦେଖନ୍ତୁ, ଏଇଟା ହେଉଛି ଆରିଥମେଟିକ୍ ହଉ, ଇଂଲିଶ ହଉ, ଆପଣଙ୍କର ସବଜେକ୍ଟ ଆସିବ, ସବଜେକ୍ଟ କମ୍ ଆସିବ, ତ ଆପଣ ଲେଖିବାକୁ ପଡ଼ିବ। ତ କେମିତି କ'ଣ ଲେଖିବେ, ମୁଁ ତାର ପ୍ରିପାରେସନ୍ ଆପଣଙ୍କୁ କରେଇବି। ଆମ ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍ ଆପଣଙ୍କର ନୋଟିଫିକେସନ୍ ଅନ୍ କରି ରଖିଥିବେ। ତାପରେ ଦେଖନ୍ତୁ, ପାର୍ଟ ଟୁରେ ଆପଣଙ୍କର ଏଇ କ୍ୱାଲିଫାଇଟା କଲା ପରେ ଆପଣଙ୍କର ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 100 ମାର୍କର ଘଣ୍ଟାଏ ପାଇଁ। ତାପରେ ଆପଣଙ୍କର ଲାଷ୍ଟ ରହିଛି, ଆପଣଙ୍କର ପାର୍ଟ ଥ୍ରୀ ରହିଛି ଭାଇଭସ୍ ଟେଷ୍ଟ 45 ମାର୍କର। ଏଠି ସେମିତି ଦେଖି ଆପଣଙ୍କର ଜୁନିୟର ଟାଇପିଷ୍ଟ ଅଛି। ଆପଣଙ୍କର ପାର୍ଟ ୱାନ୍ରେ ଆପଣଙ୍କର ଇଂଲିଶ କ୍ୱାଲିଫାଇଂ ନେଚର ଅଛି 100 ମାର୍କର, ଆପଣଙ୍କର 2 ଘଣ୍ଟାର। ପାର୍ଟ ଟୁ ଆପଣଙ୍କର ଅଛି ଟାଇପ୍ ରାଇଟିଂ ଟେଷ୍ଟ ଆପଣଙ୍କର 50 ମାର୍କର 10 ମିନିଟ୍ର। ପାର୍ଟ ଥ୍ରୀରେ ଆପଣଙ୍କର ଅଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କର 100 ମାର୍କର, ଆପଣଙ୍କ ଘଣ୍ଟାଏର। ପାର୍ଟ ଫୋର୍ ଆପଣଙ୍କର ଅଛି ଲାଷ୍ଟଲି ଆପଣଙ୍କର ଭାଇଭସ୍ ଟେଷ୍ଟ 35 ମାର୍କର। ଏଠି ବି ଦେଖିପାରୁଥିବେ, ଆପଣଙ୍କର ଷ୍ଟେନୋଗ୍ରାଫର ରହୁଛି। ପାର୍ଟ ୱାନ୍ ଆପଣଙ୍କର ଇଂଲିଶ ଅଛି 100 ମାର୍କର 2 ଘଣ୍ଟାର। ପାର୍ଟ ଟୁରେ ଆପଣଙ୍କର short hand writing typing test ଅଛି ଆପଣଙ୍କର 50 ମାର୍କର 15 ମିନିଟ୍ର। ସେଇଭଳି ଆପଣଙ୍କ ପାର୍ଟ ଥ୍ରୀରେ ଅଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କର 100 ମାର୍କର, ପ୍ରାକ୍ଟିକାଲ ଟେଷ୍ଟ ଯେଉଁଟା ଅଛି ଘଣ୍ଟାଏର। ପାର୍ଟ ଫୋର୍ ଆପଣଙ୍କର ଭାଇଭସ୍ ଟେଷ୍ଟ 35 ମାର୍କର ଅଛି। ତାପରେ ଦେଖିବେ ଆପଣ ଡ୍ରାଇଭରମାନଙ୍କର କେମିତି କ'ଣ ଅଛି ଆପଣଙ୍କର ଏକ୍ଜାମିନେସନ୍ ସ୍କିମ୍। ଦେଖନ୍ତୁ, ଡ୍ରାଇଭରମାନଙ୍କର ଅଛି, ସେମାନଙ୍କର ଅଛି ଇଂଲିଶରେ ଆପଣଙ୍କର 15 ମାର୍କ ରହିବ, ଜେନେରାଲ ନଲେଜ ଆପଣଙ୍କର 15 ମାର୍କ ରହିବ ଏବଂ ରିଟିନ୍ ଟେଷ୍ଟ ଆପଣଙ୍କର ମୋଟର ଭେହିକିଲ୍ ମେକାନିଜମ୍ ଉପରେ କିଛି ସେମାନେ କୋଶ୍ଚିନ୍ ଦେବେ, ସେଇଟା 20 ମାର୍କ ରହିବ। ଆପଣ ଟୋଟାଲ୍ ହେଉଛି ଆପଣଙ୍କର ଘଣ୍ଟାଏର। ଏବଂ ଟ୍ରେଡ୍ ଟେଷ୍ଟ ଆପଣଙ୍କର ଯେଉଁ ଡ୍ରାଇଭିଂ ଆପଣ କରିବେ, ଆପଣଙ୍କର 50 ମାର୍କ ରହିବ। ଏ ଟୋଟାଲ୍ ଆପଣଙ୍କର ଦେଖନ୍ତୁ ସେମାନଙ୍କର ଏକ୍ଜାମିନେସନ୍। ଏବଂ ମୁଁ ଆପଣଙ୍କର କେମିତି କ'ଣ ଆପଣ ପଢ଼ିବେ, ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆପଣଙ୍କୁ ଗୋଟେ ବନେଇଦେବି। ଆପଣ କେତେ ମାର୍କ କେଉଁଠୁ ପଢ଼ିବେ ଏବଂ କ'ଣ କ'ଣ ବହି ଫଲୋ କରିବେ, ମୁଁ ତାର ବି ଭିଡ଼ିଓ ଗୋଟେ ଆପଣ ସେପାରେଟ୍ ଭିଡ଼ିଓ ଆପଣ ଡିଟେଲ୍ସ କହି ଡିସ୍କସନ୍ କରିବି। ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ତାପରେ ଚାଲି ଆପଣ ଦେଖନ୍ତୁ, ଆପଣ ଲାଷ୍ଟ ଡେଟ୍ କ'ଣ ଅଛି। ଅଫିସ୍ ଅଫ୍ the ଆପଣ ଆଡ୍ରେସ୍ ମୁଁ କହିଦେଉଛି କେଉଁ ଆଡ୍ରେସ୍କୁ ଆପଣ ପଠାଇବେ। Office of the District Judge, Gajapati, Paralakhemundi, at post Paralakhemundi, district Gajapati, pin ଦେଖନ୍ତୁ 761200। ଆପଣଙ୍କ ଭିଡ଼ିଓ ପଜ୍ କରି ଦେଖିପାରିବେ। ଆପଣଙ୍କର ଲାଷ୍ଟ ଡେଟ୍ ଅଛି 10/8/2021। ଆପଣଙ୍କର ଆପ୍ଲିକେସନ୍ ଫର୍ମ ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ଏଠି ଦେଖିବେ ଆପଣଙ୍କର ଲିଷ୍ଟ ଅଫ୍ ଡକୁମେଣ୍ଟ କ'ଣ କ'ଣ ଦେବେ। ଟ୍ରେଜରୀ ଚାଲାଣ ଫର୍ମ ଯେଉଁ କରିଥିବେ, ଟ୍ରେଜରୀ ଚାଲାଣ ତାର ଆପଣଙ୍କର ଅରିଜିନାଲ ଟ୍ରେଜରୀ ଚାଲାଣ ଦେବେ, SC ST ମାନେ ସେମାନେ ଦେବେ ନାହିଁ। ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି ଆପଣଙ୍କର ଦେବେ, ଯେଉଁଟାକି ଜେରକ୍ସ କପି ଦେବେ ଆପଣଙ୍କର HSC certificate, 10th ସାର୍ଟିଫିକେଟ୍ର, ଆପଣଙ୍କର +2 ସାର୍ଟିଫିକେଟ୍ର। ସେଭଳି ଆପଣ ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ୍ କରିଦେବେ ମେଟ୍ରିକ୍ ସାର୍ଟିଫିକେଟ୍ର, ଆପଣଙ୍କର +2 ସାର୍ଟିଫିକେଟ୍ର। ସେଭଳି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ, DCA କିମ୍ବା PGDCA, ସେଇ ସାର୍ଟିଫିକେଟ୍ ବି ଆପଣଙ୍କର ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ୍ କରିକି ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର self attested photocopy caste certificate, ଯେଉଁମାନଙ୍କର SC ST ଥିବ, SC BC ଥିବ, ସେମାନେ କାଷ୍ଟ ସାର୍ଟିଫିକେଟ୍ ସେମାନେ ଦେବେ। ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆପଣଙ୍କର ଦେଖନ୍ତୁ, ଟାଇପ୍ ରାଇଟିଂ ଆପଣ ଯଦି ଜାଣିଥିବେ, ଯେଉଁମାନେ ଟାଇପିଷ୍ଟ ପାଇଁ ଫର୍ମ ପକାଇବେ, ସେମାନଙ୍କର ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ଦେବେ। ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ ଥ୍ରୀ ପାଇଁ ପକାଇବେ, ସେମାନେ ବି ସାର୍ଟିଫିକେଟ୍ ଦେବେ ଆପଣଙ୍କର ଜେରକ୍ସ କରିକି, ସେଲ୍ଫ ଆଟେଷ୍ଟେଡ୍ କରିକି। ଏବଂ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ, ସେମାନଙ୍କ ଲାଇସେନ୍ସ ଥିବ, ସେମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ସେମାନେ ବି ସେମାନଙ୍କର ଜେରକ୍ସ କପି ଦେବେ ସେଲ୍ଫ ଆଟେଷ୍ଟେଡ୍ କରିକି। Self attested photocopy identity card of sports person, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଥିବେ, ସେମାନଙ୍କର ନିଜର ଆଇଡେଣ୍ଟି କାର୍ଡ଼ ଜେରକ୍ସ ଦେବେ। ଏବଂ ଏଠି ଲାଷ୍ଟ ଦେଖନ୍ତୁ, ଡିସ୍କସନ୍ କରିବା two character certificate issued by gazetted officers, medical ଆପଣଙ୍କର ପାର୍ଟିସିପେଟର। ଦେଖନ୍ତୁ, ଏଇଠି ୟା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ମୁଁ ବନେଇଛି ଆପଣଙ୍କର କେମିତି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମାଟ୍ ଏବଂ କେଉଁଠୁ ବନେଇବେ, ଡିଟେଲ୍ସ ମୁଁ ଡିସ୍କସନ୍ କରିଛି। ତାର ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ପାଇପାରିବେ।
ତାପରେ ଦେଖନ୍ତୁ, ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ହେଇଥିବ ଏବଂ ଆପଣଙ୍କର ଟୁ, ଆପଣଙ୍କର ଦେଖନ୍ତୁ, ଏଇଟା ଚାରିଟା ଫଟୋ ଦେବେ ଆପଣଙ୍କର ଏଠି ଟୋଟାଲି। ଆପଣଙ୍କର ଟୁ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ। ଦେଖନ୍ତୁ, ଆପଣଙ୍କର ଦୁଇଟା ଏନଭଲପ ମେନ୍ ଏନଭଲପ ଭିତରେ ରହିବ, ଛୋଟ ଏନଭଲପ, ଯେଉଁଟାକି ଆପଣଙ୍କର 30 ଟଙ୍କା, 30 ଟଙ୍କାର 60 ଟଙ୍କା ଷ୍ଟାମ୍ପ ଲାଗିବ ଏବଂ ନିଜର ଆଡ୍ରେସ୍ ଟୁରେ ଲେଖି ଆପଣଙ୍କ ନିଜର ଆଡ୍ରେସ୍ ଲେଖିବେ। କୌଣସି ବି ଡାଉଟ୍ ଥିଲେ ଆପଣଙ୍କର ମୋ କମେଣ୍ଟରେ ଆପଣ ପଚାରି ପାରିବେ। ଡିକ୍ଲାରେସନ୍ ସାର୍ଟିଫିକେଟ୍ ମେରିଟାଲ, ଯଦି ଆପଣ ମ୍ୟାରିଡ୍ ହେଇଯାଇ ମ୍ୟାରେଜ୍ କରିଦେଇଥିବେ ତ ଆପଣଙ୍କର ସାର୍ଟିଫିକେଟ୍ ଏଠି ଦେବେ। ଫଟୋକପି ମେଡ଼ିକାଲ ସାର୍ଟିଫିକେଟ୍, ଆପଣଙ୍କର ଯେ ଡିଜାବିଲିଟି କୌଣସି ଥିବ, ଆପଣଙ୍କର ଫଟୋକପି ତାର ଦେଇପାରିବେ ଏବଂ ଆପଣଙ୍କର ନୋ କ୍ରିମିନାଲ, ଆପଣଙ୍କର କୌଣସି ଆପଣଙ୍କର ପ୍ରୋବ୍ଲେମ୍ ନଥିବ ଦରକାର। ଚାଲନ୍ତୁ ଏବେ ଡିସ୍କସନ୍ କରିବା ଆପଣଙ୍କର ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ। ସବୁକିଛି ଆପଣଙ୍କର କ୍ୟାପିଟାଲ ଲେଟର୍ ହିଁ ଫିଲ୍ଅପ୍ କରିବେ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ଏଠି ଡିଟେଲ୍ ଲେଖିବେ। ଆପଣଙ୍କ ନାଁ ଲେଖିବେ, ଆପଣଙ୍କର ବାପାଙ୍କ ନାଁ ଲେଖିବେ, ଆପଣଙ୍କର ମେଲ୍ ନା ଫିମେଲ୍ ଲେଖିବେ, ମେରିଟାଲ ଷ୍ଟାଟସ୍ ଆପଣଙ୍କର ଲେଖିବେ, ମ୍ୟାରିଡ୍ କି ଅନମ୍ୟାରିଡ୍, ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ଏଠି ଗୋଟେ ସେଲ୍ଫ ଆଟେଷ୍ଟେଡ୍ କରି ଆପଣଙ୍କ ନିଜର ଫଟୋ ପେଷ୍ଟ କରିବେ। ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବେ। ଏଠି ଆପଣଙ୍କର 1 8 10/8/2021 ଆପଣ କେତେ ବର୍ଷ ହେଇଛି, ସେଇ ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ କାଲକୁଲେସନ୍ କରି ଲେଖିବେ। ସେଭଳି ଆପଣଙ୍କର ଏଠି ଟେବୁଲ୍ ଫିଲ୍ଅପ୍ କରିବେ। HSC ଆପଣଙ୍କର ନେମ୍ ଅଫ୍ the board ଆପଣଙ୍କର ଲେଖିବେ, କେଉଁ ବୋର୍ଡ଼ରେ ପଢ଼ୁଥିଲେ, BSE ବୋର୍ଡ଼ରେ ଆପଣଙ୍କର ଲେଖିବେ। ଇୟର୍ ଅଫ୍ ପାସିଂ ଆପଣଙ୍କର ଲେଖିବେ, କେଉଁ ଇୟର୍ ପାସ୍ କରିଥିଲେ। ଏଗ୍ରିଗେଟ୍ ମାର୍କ ସିକ୍ୟୁର କେତେ ଆଣିଥିଲେ ଲେଖିବେ। ଗ୍ରେଡ଼୍ ଆପଣଙ୍କର କେତେ ଥିଲା ଲେଖିବେ। ଏଠି ଆପଣଙ୍କ ପରସେଣ୍ଟେଜ୍ କେତେ ଥିଲା ଲେଖିବେ। ସେଭଳି ଆପଣଙ୍କର ଏଠି ପ୍ଲସ୍ ଟୁର ବି ଡିଟେଲ୍ ଲେଖିବେ, ଫିଲ୍ଅପ୍ କରିବେ। ସେଠି ଆପଣ DCR ବି ସାର୍ଟିଫିକେଟ୍ ଡିଟେଲ୍ ଫିଲ୍ଅପ୍ କରିବେ ଏଠି। ତାପରେ ଦେଖନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ SC ST ଥିବ, ଆପଣଙ୍କର ଏଠି ଲେଖିବେ। SC ST certificate ଆପଣଙ୍କର ଡକୁମେଣ୍ଟ ସେଠି ଏଠି ଆପଣଙ୍କର ୟେସ୍ କରିକି ଆପଣଙ୍କ ଡକୁମେଣ୍ଟ ଆପଣ ସାର୍ଟିଫିକେଟ୍ ଦେବେ। ଆପଣଙ୍କର ସେମିତି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିଲେ ଆପଣଙ୍କର ୟେସ୍ ଲେଖି ଆପଣଙ୍କ ଡକୁମେଣ୍ଟ ସାର୍ଟିଫିକେଟ୍ ଦେବେ। ରିଲିଜନ୍ ଲେଖିବେ ଏଠି, ହିନ୍ଦୁ, ମୁସଲିମ କି ଆପଣ ଖ୍ରୀଷ୍ଟିଆନ ଥିବ। ନ୍ୟାସନାଲିଟି ଆପଣ ଇଣ୍ଡିଆନ୍ ଲେଖିବେ। ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଥିବ ଆପଣଙ୍କର, ସେଇଟା ବି ଜେରକ୍ସ କପି ଦେବେ ଏବଂ ତା ନମ୍ବର ଲେଖିବେ ଏବଂ କେଉଁ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଅଛି ତା ଲେଖିବେ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଟାଚ୍ କରି ୟେସ୍ ଲେଖିବେ ଏଠି। ଏବଂ ଟ୍ରେଜେରୀ ଚାଲାଣ ଆପଣଙ୍କର ଗୋଟେ ନମ୍ବର ଦେବେ, ସେ ନମ୍ବରଟା ପକାଇବେ ଏବଂ କେଉଁ ଡେଟ୍ରେ ଆପଣ ବାନ୍ଧିଛନ୍ତି ସେ ଡେଟ୍ଟା ଲେଖିବେ। ଆପଣଙ୍କ ମୋବାଇଲ ନମ୍ବର ଲେଖିବେ, ଇମେଲ୍ ID ଲେଖିବେ। ଡିକ୍ଲାରେସନଟା ଭଲ କରି ପଢ଼ି ଆପଣଙ୍କର ଏଠି ପ୍ଲେସ୍ ଲେଖିବେ ନିଜର, ଆପଣ ଡେଟ୍ ଲେଖିବେ ଯେଉଁ ଡେଟ୍ଟା ଆପଣ ଆପ୍ଲିକେସନ୍ ପକାଉଛନ୍ତି ଏବଂ ଏଠି ସିଗ୍ନେଚର ଆପଣ ନିଜର ଫୁଲ୍ ସିଗ୍ନେଚର କରିବେ। ଏବଂ ଆପଣଙ୍କ ଡ୍ରାଇଭରର ବି ସେମ୍ ଫର୍ମାଟ୍ ଅଛି, ଏଠି ଦେଖିପାରୁଥିବେ, ଡ୍ରାଇଭରର ସେମ୍ ଫର୍ମାଟ୍ ଅଛି। ଆପଣ କୌଣସି ଡାଉଟ୍ ଥିଲେ ଆପଣ ପଚାରି ପାରିବେ। ତ ଇଏ ଥିଲା ଆପଣଙ୍କର ବନ୍ଧୁଗଣ, ଡିଷ୍ଟ୍ରିକ୍ଟ ଜଜ୍ ଗଜପତି ପାରଳାଖେମୁଣ୍ଡି ତରଫରୁ ଯେଉଁ ନୋଟିଫିକେସନ୍ ଆସିଛି ତାର ସବୁ ଡିଟେଲ୍ ଡିସ୍କସନ୍। ତ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବା ଭୁଲନ୍ତୁ ନାହିଁ। ତାପରେ ଆମର ଆପଣଙ୍କର ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ଆପଣଙ୍କର ସିଲାବସ୍ ଚାଲିଛି, ଆପଣଙ୍କ ସିରିଜ୍ ଚାଲିଛି, ଆପଣ ସିରିଜ୍ ମୋ ଭିଡ଼ିଓ ତଳେ ପାଇପାରିବେ ଏବଂ ମୋ ଚ୍ୟାନେଲକୁ ଯାଇ ପାଇପାରିବେ। ଭିଡ଼ିଓ ଦେଖନ୍ତୁ, ଆପଣ କମ୍ପିଟେଟିଭ୍ ଏକ୍ଜାମ୍ କ୍ୱାଲିଫାଇ କରନ୍ତୁ, ଜବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।